ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ଆଜି ରେମଣ୍ଡା ହାଇସ୍କୁଲ, ଭେଡ଼େନ ବ୍ଲକର ଆମେ ଉପସ୍ଥିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅଭିନବ ଯୋଜନା 5T classroom transformation ଯୋଜନାରେ ଆଜି ରେମଣ୍ଡା ହାଇସ୍କୁଲକୁ ଏବଂ ରୁଷୁଡ଼ା ହାଇସ୍କୁଲକୁ ଭେଡ଼େନ ବ୍ଲକରେ ସାମିଲ କରାଯାଇଛି, ଯାହାକି ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ଟଏଲେଟ୍ର ସୁବିଧା ରହିବ ଏବଂ ପ୍ଲେଗ୍ରାଉଣ୍ଡର ସୁବିଧା ରହିବ। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ସୁବିଧା ଛାତ୍ରଛାତ୍ରୀମାନଙ୍କର ଉପଯୁକ୍ତ ଶିକ୍ଷା ପାଇଁ, ତାଙ୍କର ଶିକ୍ଷାର ଠିକ୍ ବାତାବରଣ ପାଇଁ ଯାହା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T classroom transformation ଜରିଆରେ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁ ନିଆ ହେଉଛି, ଛାତ୍ରଛାତ୍ରୀମାନେ ନିହାତି ଭାବରେ ଉପକୃତ ହେବେ, ଜାଣିପାରିବେ ଯେ କ'ଣ ଭାରତବର୍ଷରେ ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ ହେଉଛି, ପାଠ୍ୟକ୍ରମ ବିଷୟରେ, ବିଭିନ୍ନ ବୁକ୍ସ ବିଷୟରେ, ଯେଉଁ ବୁକ୍ସର ଆମେ କିଣିଲେ ଯେ ଜାଣିପାରୁଥିଲୁ, ଇ ଲାଇବ୍ରେରୀ ମାଧ୍ୟମରେ ସେମାନେ ସୁରୁଖୁରୁରେ ପଢ଼ିପାରିବେ। ସମସ୍ତ ଲାଙ୍ଗୁଏଜର, ସମସ୍ତ ରାଷ୍ଟ୍ରର, ସମସ୍ତ ଦେଶର କଥା ସେ ଜାଣିପାରିବେ, ସବୁ ବହିପତ୍ର ପାଇପାରିବେ। ତାଙ୍କର ପଢ଼ା ପାଇଁ କ'ଣ ଆବଶ୍ୟକ, କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ହେଲେ ମଧ୍ୟ ସେମାନେ ଦେଇପାରିବେ, ଇ ଲାଇବ୍ରେରୀ ମାଧ୍ୟମରେ ପଢ଼ିପାରିବେ। ତେଣୁ ଏଇ 5T classroom transformation ନିଶ୍ଚିତ ଭାବରେ ଏକ ସୁନ୍ଦର ଯୋଜନା। ଆମେ ରେମଣ୍ଡା ଗ୍ରାମବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏହି କ୍ଲାସରୁମ୍ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବଂ ରେମଣ୍ଡା ହାଇସ୍କୁଲ ଗୋଟେ ଐତିହ୍ୟ ସମ୍ପନ୍ନ ହାଇସ୍କୁଲ, ଗୋଟେ ଦୀର୍ଘ 75 ବର୍ଷର ହାଇସ୍କୁଲ। ଆସନ୍ତା ବର୍ଷ ତାକୁ ଆମେ ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ଯାଉଛୁ। ତ ଏହି ଅବସରରେ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ଗୋଟେ ଉପହାର ସଦୃଶ ଏ ଅଞ୍ଚଳକୁ। ତେଣୁ ସମସ୍ତେ ନିହାତି ଭାବରେ ଉପକୃତ ହେବେ। ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଠି ଜଡ଼ିତ ହେଇକି କିପରି ଭାବରେ ଆମେ କାର୍ଯ୍ୟକ୍ରମକୁ ସଫଳ କରିବା, ଏହି ଯୋଜନାକୁ ସଫଳ କରିବା, ସମସ୍ତଙ୍କୁ ମୁଁ ସେଇ ନିବେଦନ ରଖିକି ମୁଁ ସମସ୍ତଙ୍କୁ।